ନୁଆଁପାଲି ରେ ନୂଆ ବର୍ଷ ପାଳିତ। ନୂଆ ବର୍ଷ ବିକାଶର ବର୍ଷ ହେଉ, କହିଲେ ବିଧାୟକ ଦେବେଶ। ରାଜ୍ୟ ସରକାର କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳସେଚନଠାରୁ ଆରମ୍ଭ କରି ଗମନାଗମନ କ୍ଷେତ୍ରରେ ରାଜ୍ୟରେ ବ୍ୟାପକ ବିକାଶ କରିସାରିଥିବା ବେଳେ ଚଳିତ ବର୍ଷ ପାଇଁ ନବୀନ ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନେବା ସହିତ ସ୍କୁଲ ଭିତ୍ତିଭୂମି, ମନ୍ଦିର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇ ଜନସାଧାରଣଙ୍କ ସେବାକୁ ଅଗ୍ରାଧିକାର ଦେଇଥିବାରୁ ଆଗାମୀ ବର୍ଷ ବିକାଶର ବର୍ଷ ହେଉ। ବରଗଡ଼ ବ୍ଲକ ନୂଆପାଲିଠାରେ ନବଜ୍ୟୋତି ଯୁବକ ସଂଘ ଆନୁକୂଲ୍ୟରେ ନୂଆବର୍ଷ ଉପଲକ୍ଷେ ଆୟୋଜିତ 17ତମ ସାଂସ୍କୃତିକ ମହୋତ୍ସବରେ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା ରାଜ୍ୟ ସରକାରଙ୍କ ବିକାଶର ଗାଥା ଉଲ୍ଲେଖ କରି ନୂଆବର୍ଷରେ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ସରଜୁ ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନାୟବ ସରପଞ୍ଚ ମିନୁ ସାହୁ, ସ୍ଥାନୀୟ ସରପଞ୍ଚ ଯୋଗେଶ୍ୱର ସାହୁ, ବୀରମାଲ ସରପଞ୍ଚ ସୁଷମା ଆଚାର୍ଯ୍ୟ, ଭୋଳାନାଥ ସାହୁ, କୁନୁ ଆଚାର୍ଯ୍ୟ, କ୍ଷୀରୋଦ ସାହୁ, ଜିଲ୍ଲା ପରିଷଦ ପ୍ରତିନିଧି ପଞ୍ଚୁ ପ୍ରଧାନ, ଅଶୋକ ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କୁନି କୁନି କଳାକାରଙ୍କ ମଧ୍ୟରେ ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ରାତିରେ ନାଟକ ମଞ୍ଚସ୍ଥ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।